କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହେଲେ ବଡ଼ ମୁଣ୍ଡ। ଜେଲ୍ ଗଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ହତ୍ୟାକାଣ୍ଡରେ ସେ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ନିରଞ୍ଜନ ଓ ରଞ୍ଜନଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଉଭୟଙ୍କ ବିରୁଦ୍ଧରେ 363, 364, 302, 465 ଓ 471 ଭଳି ସଙ୍ଗୀନ ଦଫା ଲାଗିଛି। ଏହି ତଥ୍ୟ ଆଧାରରେ ଶର୍ମିଷ୍ଠା ଓ ଛୁନାକୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ରାଜ୍ୟ ରାଜ୍ୟ ବାହାରେ ଟିମ୍ ଡେରା ପକାଇଛନ୍ତି। କମିଶନରେଟ୍ ପୋଲିସ ସହାୟତାରେ ତଦନ୍ତ ଜୋରଦାର ହୋଇଛି। ପୋଲିସ ଦେଇଥିବା ସୂଚନା ଅନୁସାରେ ମାନସଙ୍କୁ ଅପହରଣ କରି ମାଡ଼ ମାରିବା, ହତ୍ୟା ଯୋଜନା ଓ ମୃତଦେହ ପୋତିବାରେ ନିରଞ୍ଜନଙ୍କ ସମ୍ପୃକ୍ତି ରହିଛି। ଅଧିକ ତଥ୍ୟ ପାଇଁ ନିରଞ୍ଜନଙ୍କୁ ରିମାଣ୍ଡରେ ଅଣାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଭଦ୍ରକ ପୋଲିସ। ଏପଟେ ମାନସଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିରଞ୍ଜନଙ୍କ ଆଇଫୋନକୁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ଯାଞ୍ଚ ପାଇଁ ପଠାଯାଇଛି। ମାନସଙ୍କୁ ହତ୍ୟା କରାଯାଇଥିବା ଦୟାଲ ଆଶ୍ରମ ଆଗରୁ ମିଳିଥିବା ହାର୍ଡ ଡିସ୍କକୁ କୋଲକାତା ସ୍ଥିତ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍କୁ ପଠାଯିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଘଟଣାକୁ ନେଇ ତନାଘନା, ପୋଲିସ ତଦନ୍ତ ଜାରି ରହିଛି ଏବଂ ନିହାତି ଭାବରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ପୋଲିସ ହାତରେ, ଯାହାଫଳରେ କି ତଦନ୍ତ ଆହୁରି ଆଗକୁ ବଢ଼ିପାରିବ? ହେମନ୍ତ।
ରଞ୍ଜନ ନାୟକ ଦୁଇ ଜଣଙ୍କୁ ଗିରଫଦାରୀ କଲା ପରେ ତାଙ୍କ ପାଖରୁ ଯୋଉ ଗୁଡେ ଅନେକ ଗୁଡ଼ିଏ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଚାନ୍ଦବାଲି ପୋଲିସ। ସେଇଭଳି ଭାବରେ ସେଇ ତଥ୍ୟକୁ ଆଧାରରେ ସେମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛନ୍ତି। ତାଙ୍କର ତନାଘନା ତାଙ୍କର ଜୋରଦାର ହୋଇଛି। ଯେଭଳି ଭାବରେ ଚାରିଟି ଟିମ୍ ରହିଛି, ରାଜ୍ୟ ଓ ରାଜ୍ୟ ବାହାରେ ସେ ଟିମ୍ ଗୁଡ଼ିକ ତଦନ୍ତ କରୁଛନ୍ତି। ଯାହା ଯାହା ସବୁ ଇନଫର୍ମେସନ ଲିଡ୍ ମିଳୁଛି, ସେ ସ୍ଥାନକୁ ଯାଇ ପହଞ୍ଚୁଛନ୍ତି, ସେ ନେଇକରି କୋଅର୍ଡିନେଟ କରୁଛନ୍ତି। ଯେଭଳି ଭାବରେ ଏସଡିପିଓ ନିଜେ ଜିଏସ୍ ପ୍ରତାପ ଯିଏ ରହିଛନ୍ତି, ସେ ପୁରା ଯୋଉ ଅପରେସନଟାକୁ, ତଦନ୍ତକୁ ସେ ମଧ୍ୟ ଲିଡ୍ କରୁଛନ୍ତି। ସେଇଭଳି ଭାବେ ଆମେ ଯଦି ଦେଖିବା, ମାନସର ଯୋଉ ମୋବାଇଲ ଫୋନଟି ମିଳିଥିଲା, ତାକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ସେଇଭଳି ଭାବରେ ନିରଞ୍ଜନ ସେଠୀ, ଯିଏକି ଏଇ ହତ୍ୟାକାଣ୍ଡର ଗୋଟେ ପ୍ରକାର ମାଷ୍ଟର ମାଇଣ୍ଡ, ପୁରାପୁରି ଷଡ଼ଯନ୍ତ୍ରକାରୀ କହୁଛେ, ତାଙ୍କର ଆଇଫୋନକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ସେଥିରୁ କିଛି ତଥ୍ୟ ବା କିଛି ଭିଡିଓ କିଛି ଡିଲିଟ୍ ହୋଇଥିବା ମଧ୍ୟ ସୂଚନା ମିଳୁଛି। ସେଇ ତାକୁ ରିଟ୍ରିଭ୍ କରିବା ପାଇଁ ପଠାଯାଇଛି ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ। ସେଇଭଳି ଭାବରେ ଦୟାଲ ଆଶ୍ରମ ସମ୍ମୁଖରେ ଗୋଟେ ଘରୁ ଯୋଉ ପୋଲିସ ଯୋଉ ହାର୍ଡ ଡିସ୍କ ଜବତ କରିଥିଲା, ସେଇ ଯୋଉ ହାର୍ଡ ଡିସ୍କକୁ ମଧ୍ୟ କୋଲକାତା ସ୍ଥିତ ସେଣ୍ଟ୍ରାଲ ଫରେନ୍ସିକ ସାଇଣ୍ଟିଫିକ ଲ୍ୟାବକୁ ପଠେଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଏ ନେଇକରି କୋର୍ଟଙ୍କର ଅନୁମତି ପାଇଁ ମଧ୍ୟ ଲେଖାଯାଇଛି, କୋର୍ଟଙ୍କୁ ଲେଖାଯାଇଛି। ତେଣୁ ସେ ନେଇକି ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଅପରପକ୍ଷେ ଆମେ ଯଦି ଦେଖିବା, ମାନସଙ୍କର ଯୋଉଭଳି ଭାବରେ ଫେବୃଆରୀ 12 ତାରିଖରେ ତାଙ୍କର ଯୋଉଭଳି ଭାବରେ ଫେବୃଆରୀ 7 ତାରିଖ ହତ୍ୟାକାଣ୍ଡ ପରେ ଫେବୃଆରୀ ମାର୍ଚ୍ଚ 12 ତାରିଖରେ ତାଙ୍କର ଗଳିତ ମୃତଦେହ ଏଭଳି ଭାବରେ ବାସିପାଟଣା ଗୋଟେ ପାହାଡ ତଳୁ ମିଳିଥିଲା। ତେଣୁ ତାକୁ ପଠାଯାଇଛି, ଏସସିବି ଏଫଏମଟି କୁ ପଠାଯାଇଥିଲା। ତ ସେଠୁ ତାର ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବ ବୋଲି ଯାହା ସୂଚନା ମିଳୁଛି। ସେଥିପାଇଁ ଚାନ୍ଦବାଲି ପୋଲିସର ଟିମ୍ ବା ଏସସିବି ଏଫଏମଟି କୁ ଯାଇ ସେଠାରେ ଯାଇଛନ୍ତି। ତେଣୁ ଏଇ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଅନେକ ତଥ୍ୟ ହୁଏତ ହାସଲ କରିପାରେ ତଦନ୍ତକାରୀ ଟିମ୍। ତେଣୁ ପୁରାପୁରି ଆକ୍ଟିଭ ରହିଛି, ଆକ୍ଟିଭ ଆକ୍ସନ ମୋଡରେ ପୁରା ଚାନ୍ଦବାଲି ପୋଲିସ ପୁରା ତନାଘନା ରହିଛି। ଶର୍ମିଷ୍ଠା ଆଉ ଛୁନା ଯିଏ ରହିଛନ୍ତି, ଶର୍ମିଷ୍ଠାଙ୍କ ସହଯୋଗୀ, ଏଇ ଦୁଇ ଜଣଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଚାନ୍ଦବାଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଏ ନେଇକି ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବରେ ଚାନ୍ଦବାଲି ଏସପି, ଭଦ୍ରକ ଏସପି ଯିଏ ରହିଛନ୍ତି ଚରଣ ସିଂ ମୀନା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେଭଳି ଭାବରେ ଏସିପି, ଯୋଉ ଏସଡିପିଓ ଯୋଉ ଦେବୀଶଙ୍କର ପ୍ରସାଦ ଯିଏ ପୁରା ଏଣ୍ଟାୟାର ଅପରେସନଟାକୁ ଲିଡ୍ କରୁଛନ୍ତି, ସେଭଳି ଭାବରେ ଅତିରିକ୍ତ ଏସପି ଯତୀନ ପଣ୍ଡା, ତ ତାଙ୍କର ସମସ୍ତଙ୍କର କହିବା କଥା ଯେ ଗୁଡାଏ ଇନଫର୍ମେସନ ଆମ ପାଖରେ ମିଳିଛି, ଆଉ ଖୁବ ଶୀଘ୍ର ଶର୍ମିଷ୍ଠା ଓ ଝୁନାକୁ ଧରିବାରେ ସଫଳ ହେବ ବୋଲି ତାଙ୍କର ସେମାନଙ୍କର କହିବା କଥା। ତେଣୁ ଅପେକ୍ଷା ରହିଛି କେବେ ଶର୍ମିଷ୍ଠାକୁ ଆଉ ଝୁନାକୁ ଧରିବାରେ ସଫଳ ହେଉଛି ଚାନ୍ଦବାଲି ପୋଲିସ।
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ସେପଟେ ଆଇଫୋନକୁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ ଯେଉଁ ତଥ୍ୟ ଫୋନରେ ରହିଛି ତାକୁ ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରାଯିବ ଏବଂ ଆମେ କହିପାରିବା ଯେ ଅନେକ କିଛି ତଥ୍ୟ ମିଳିବାର ସମ୍ଭାବନା ରହୁଛି ଏବଂ ଇଏ ତଦନ୍ତକୁ ଆଗକୁ ବଢ଼େଇପାରେ। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ନିରଞ୍ଜନ ସେଠୀ ଯେଉଁଭଳି ଭାବରେ ନିଜେ ମଧ୍ୟ ଆପଣ ଯେଉଁଭଳି ଭାବରେ ଜାଣୁଛନ୍ତି କି ପୁରା ପୋଲିସ ଯେଉଁଭଳି ଭାବରେ କହିଛି, ପୁରା ଘଟଣାର ସେ ଷଡ଼ଯନ୍ତ୍ରକାରୀ ଥିଲେ। ଅପହରଣ ଠାରୁ ଆରମ୍ଭ କରି ଶବକୁ ପୋତିବା ପର୍ଯ୍ୟନ୍ତ, ପ୍ରମାଣ ନଷ୍ଟ କରିବା ପର୍ଯ୍ୟନ୍ତ ସବୁ ତାଙ୍କରି ନିର୍ଦ୍ଦେଶରେ ଚାଲିଥିଲା। ଆଉ ଦୟାଲ ଆଶ୍ରମରେ ମଧ୍ୟ ସେ ମାଡ଼ ମାରିଥିଲେ ମାନସକୁ। ତ ସେ ଯୋଉ ଚିପ୍ ପାଇଁ, ଯୋଉ ଚିପ୍ରେ କି କଣ ରହସ୍ୟ ଲୁଚି ରହିଛି, ହତ୍ୟାକାଣ୍ଡର ପଛର କାରଣ ଚିପ୍ ବୋଲି ଯାହା ସ୍ପଷ୍ଟ ଭାବେ ଜଣା ପଡୁଛି।
ତେଣୁ ନିରଞ୍ଜନ ସେଠୀ ଆଉ ଯେଉଁଭଳି ଭାବରେ ଶର୍ମିଷ୍ଠା ରାଉତ, ତାଙ୍କ ଭିତରେ ଯେଉଁଭଳି ଭାବରେ ସମ୍ପର୍କ, ନିବିଡ଼ ସମ୍ପର୍କ କଥା କୁହାଯାଉଛି। ହତ୍ୟାକାଣ୍ଡ ଘଟିଥିଲା ଫେବୃଆରୀ 7 ତାରିଖରେ ଆଉ ଫେବୃଆରୀ 28 ତାରିଖରେ ନିରଞ୍ଜନ ସେଠୀ ଇସ୍ତଫା ଗ୍ରହଣ କରିଥିଲେ, କ୍ଷମା କରିବେ, ନିରଞ୍ଜନ ସେଠୀ ଅବସର ଗ୍ରହଣ କରିଥିଲେ। ତେଣୁ ସେଇ 28 ତାରିଖ ଦିନ ସେ ଯେଉଁଭଳି ଭାବରେ ଶର୍ମିଷ୍ଠାଙ୍କର ଯୋଉ ସମ୍ପୂର୍ଣ୍ଣ ନ୍ୟୁଜ ପେପର ରହିଛି, ପାକ୍ଷିକ ପତ୍ରିକା, ତାକୁ ସେ ଏମ୍ପାନେଲ ପାଇଁ ଲେଖିଛନ୍ତି ଯେଉଁଭଳି ଭାବରେ। ତେଣୁ ସେଥିରୁ ଆପଣ ଜଣାପଡୁଥିବ କେମିତି ସେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିଲେ। ତେଣୁ ନିରଞ୍ଜନ ସେଠୀଙ୍କର ଶର୍ମିଷ୍ଠାଙ୍କ ସହିତ କେତେ ନିବିଡ଼ ସମ୍ପର୍କ ଥିଲା, ସେୟା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ସେଭଳି ଭାବରେ ତାଙ୍କର ଯୋଉ ଦୟାଲ ଆଶ୍ରମରେ ହଉଥିବା ବିଭିନ୍ନ ଫଙ୍କସନକୁ ମଧ୍ୟ ଯାଆନ୍ତି, ସେ ନିୟମିତ ଭାବେ ମଧ୍ୟ ଯାଆନ୍ତି, ତାର ମଧ୍ୟ ଭିଡିଓ ଯୋଉ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ତେଣୁ ଏଇ ପୁରା ଘଟଣାର ଯେମିତି ଶର୍ମିଷ୍ଠା ରାଉତ ଯେମିତି ଗୋଟେ ପ୍ରକାର ମାଷ୍ଟର ମାଇଣ୍ଡ, ସେଇଭଳି ଭାବରେ ଚିଫ କନସ୍ପିରେଟର ବା ପୁରାପୁରି ଘଟଣାଟାକୁ ନିୟନ୍ତ୍ରଣ କରୁଥିଲେ, ବ୍ଲୁ ପ୍ରିଣ୍ଟ କରୁଥିଲେ ନିରଞ୍ଜନ ସେଠୀ। ସୁନିତା।
ଏବଂ ହେମନ୍ତ, ଯେମିତି ଆପଣ କହିଲେ, ନିରଞ୍ଜନ ଏବଂ ଶର୍ମିଷ୍ଠା ଏମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହୁଛନ୍ତି। ତେଣୁ ନିରଞ୍ଜନ ତ ଧରା ପଡ଼ି ସାରିଛନ୍ତି ଏବଂ ବର୍ତ୍ତମାନ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଯିଏ ରହିଛନ୍ତି, ତାଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ସେମାନେ ଧରା ପଡ଼ିଲେ ଆହୁରି ଅନେକ ଗୁମର ଖୋଲିପାରିବ, ହେମନ୍ତ।
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯୋଉ ଭିଡିଓ ଚିପ୍ ଯୋଉଥିରେ କି, କାରଣ ମାନସ ଶର୍ମିଷ୍ଠାଙ୍କର ୱେବ ଚ୍ୟାନେଲରେ କାମ କରୁଥିଲେ ଓ ଯେତେବେଳେ ତାଙ୍କ ସହିତ ଏଇ ଭିଡିଓ ଚିପ୍ ପାଇଁ ତାଙ୍କର ବିବାଦ ହୋଇଥିଲା ଶର୍ମିଷ୍ଠାଙ୍କ ସହିତ, ସେ ଭିଡିଓ ଚିପ୍ରେ କିଛି ଏମିତି ଜିନିଷ ଲୁଚି ରହିଛି ଯାହାଫଳରେ କି ନିରଞ୍ଜନ, ଶର୍ମିଷ୍ଠା ସେମାନଙ୍କର ସମ୍ମାନ ହାନି ହେଲା ଭଳିଆ ଜିନିଷ, ସେମାନେ ବଦନାମ ହେଲା ଭଳିଆ ଜିନିଷ ନିଶ୍ଚିତ ଭାବରେ ସେଇ ଭିଡିଓ ଚିପ୍ରେ ରହିଥିବ ବୋଲି ଯାହା ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବେ ତାକୁ ହାସଲ କରିବା ପାଇଁ ଶର୍ମିଷ୍ଠା ବାରମ୍ବାର କହୁଥିଲେ, କିନ୍ତୁ ମାନସ ତାକୁ ଆଭଏଡ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଚାକିରି ଛାଡିକି ମଧ୍ୟ ଯୋଉ ହତ୍ୟାକାଣ୍ଡ କିଛି ଦିନ ପୂର୍ବରୁ ଯାଇ ଚାଲି ଯାଇଥିଲେ ଓ ତାପରେ ଫ୍ରିଲାନ୍ସ ଭିଡିଓଗ୍ରାଫର ଭାବେ ସେ କାମ କରୁଥିଲେ। ତାଙ୍କ ବିଷୟରେ ସବୁ ତଥ୍ୟ ସଂଗ୍ରହ କରି ସେଠାକୁ ଯାଇ ଶର୍ମିଷ୍ଠା ପହଞ୍ଚିଥିଲେ ଓ ତାଙ୍କୁ 5 ଜଣଙ୍କ ସହିତ ତାଙ୍କୁ ଅପହରଣ କରି ଆଣିଥିଲେ। ପୁରା ଘଟଣାର ଯୋଉଭଳି ଭାବରେ ମାଷ୍ଟର ମାଇଣ୍ଡ ନିରଞ୍ଜନ ସେଠୀ ଥିଲେ ଆଉ ତାଙ୍କ ସହିତ ଆକ୍ଟିଭଲି ମଧ୍ୟ ଶର୍ମିଷ୍ଠା ଥିଲେ। କାରଣ ଏଇ ଯୋଉ ପୁରା ଟୋଟାଲ ସିଣ୍ଡିକେଟରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଆଉ ଏଇ ଦୁଇ ଜଣଙ୍କର ନିବିଡ଼ତା ପୁରା ଆସୁଛି। ଅପରାଧର ଯୋଉ କ୍ରାଇମ ପ୍ଲଟରେ ତାଙ୍କର ଭୂମିକା ବେଶ ସ୍ପଷ୍ଟ ରହୁଛି। ସେଇଭଳି ଭାବରେ କଣ ସେ ରହିଥିଲା ଭିଡିଓ କ୍ଲିପରେ, ଯାହା ଫଳରେ କି ସେ ବ୍ୟଗ୍ର ହୋଇ ପଡିଥିଲେ ଆଉ ଯୋଉଭଳି ଭାବରେ ଶର୍ମିଷ୍ଠାଙ୍କୁ ମଧ୍ୟ ବ୍ୟଗ୍ର ହୋଇ ପଡିଥିଲେ ଆଉ ତାଙ୍କୁ ଅପହରଣ କରି ତାପରେ ତାଙ୍କୁ ଦୟାଲ ଆଶ୍ରମରୁ ଆଣି ମାଡ଼ ମାରି ତାପରେ ପ୍ରମାଣ ନଷ୍ଟ ପାଇଁ ପୋତି ଦେଇଥିଲେ। ଆଉ ଯୋଉଭଳି ଭାବରେ ସେ ଫେବୃଆରୀ 7 ତାରିଖ ହତ୍ୟାକାଣ୍ଡ ପରେ ତାଙ୍କୁ ଯୋଉଭଳି ଭାବରେ ଗିଫ୍ଟ କଥା କୁହା ବା ତାଙ୍କୁ ମଧ୍ୟ ପୁରସ୍କାର ଦେଇଥିଲେ, ଯୋଉଭଳି ଆପଣ ଦେଖନ୍ତୁ, ଫେବୃଆରୀ 28 ତାରିଖରେ ତାଙ୍କର ୱିକଲି ପେପରକୁ ଏମ୍ପାନେଲ କରିଥିଲେ ସରକାରୀ ସ୍ୱୀକୃତି ପାଇଁ, ନିରଞ୍ଜନ ସେଠୀ ନିଜେ ଲେଖିଥିଲେ ତାଙ୍କର ଚାକିରିର ଶେଷ ଦିନରେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।